ତ ସକାଳୁ ସକାଳୁ ଆପଣଙ୍କର ନିଦ ଭାଙ୍ଗି ନଥିବ, କିନ୍ତୁ ମୋର ଭାଙ୍ଗି ଯାଇଛି। ବହୁତ ଭଲ ଛୁଆଟା ନା, ନିଜ ନିଜର ପ୍ରଶଂସା କରିଦେଉଛି ସକାଳୁ ସକାଳୁ। ସେମିତି କିଛି ନାହିଁ, ସତ କଥା। ତ ମୁଁ ପୁରା ସକାଳୁ ସକାଳୁ ଦେଖିପାରୁଛି କାକର ଅନ୍ଧାରିଆ ଅଛି, ଅନ୍ଧାରିଆ ଅଛି। ବିଲକୁ ଆସିଛି ଯେହେତୁ ଆପଣ ଦେଖିଥିବେ ବିଲରେ ମାନେ ବିହାନ ପଡ଼ିଯାଇଥିଲା। ଦେଖନ୍ତୁ କେତେ ପାଣି ବୁଡ଼ିଯାଇଛି। ସବୁଦିନ ସକାଳୁ ଆସିବା ପାଇଁ ପଡ଼ିବ ପାଣି ବାହିବା ପାଇଁ। ତ ବାଙ୍କୁ ମୁଁ ଆସିବା ପାଇଁ ଦେଲିନି, କାଲି ବି ଆସିବା ପାଇଁ ଦେଇନଥିଲି, ଆଜି ବି ଆସିବା ପାଇଁ ଦେଲିନି। ମାନେ ବାହା ବାହି ମାନେ ବାହି ଦେମି ମୁଁ, ତମେ ଆସନି। ତ କିଛି ବାହିଛି, ତାପରେ ରେଷ୍ଟ ନେନି। ତାପରେ ଭାବିଲି ଆପଣଙ୍କ ସହ ଟିକେ କଥା ହେଇଯିବି। ମାନେ ସକାଳୁ ସକାଳୁ ପୁଣି ଏତେ ବଡ଼ ବାଲ୍ଟିରେ ମୁଁ ବାହୁଛି, ଆଉ ଗୋଟେ ବାଲ୍ଟି କାର୍ଡ଼ ରହିଛି, ମୁଁ ପାଉନି। ଦେଖିପାରୁଥିବେ, ମୁଁ ଯେମିତି ଗୋଟେ ନେଇ ବାଲ୍ଟିଟା ସେମିତି ଗୋଟେ। ଏଇନା ବାହୁଛି ଏକା। ପୁଣି ଏତେ ଯେଉଁ ଶୀତ ଲାଗୁଛି, ଏ ଚାଦର ଘୁଡ଼ିଆ ମାନେ ଘୁଡ଼ିକି ପଳେଇ ଆସିଛି। ମାନେ କେତେ ପାଣି ଶୁଖିକି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଶୁଖିକି ପାଣି ପକାଇଥିଲା। କିନ୍ତୁ ଡେଲି ସକାଳୁ ବିକାଳ ସକାଳୁ ବିକାଳ ଆସିକି ମାନେ ମୋ ତଣ୍ଟିକା ମାନେ ଥଣ୍ଡା ଧରି ନେଇଛି, ତଣ୍ଟିକା ପୁରା ବସିଛି, ଭଏସ୍ ବି କ୍ଲିଅର୍ ଆସୁନି, ଥଣ୍ଡା ଧରି ନେଇଛି। ବା ଆସିବେ କହୁଥିଲି ମୁଁ, ବା ତୁମକୁ ଆସିବା ପାଇଁ ପଡ଼ିବନି, ମୁଁ ବାହିଦେମି। କାଲି ବା ଆସିଲେ, ମୁଁ କିନ୍ତୁ ଆସିବା ପାଇଁ ଦେନି। କାଲି ତ ୟାଠୁ ଆହୁରି ପୁରା କାକର ଥିଲା, ଆଜି ତ ଟିକେ ମୁହଁ ଦୁଶୁଛି, କାଲି ପୁରା ମୁହଁ ଦୁଶୁ ନଥିଲା। ତ ଏଇ ଯେ ମାନେ ବିଲ କାମ ଷ୍ଟାର୍ଟ ହେଲା, ମୋର ଏଇ ସମୟ କିଛି ଦିନ ଗୋଟେ ରେଷ୍ଟ ହିଁ ନାହିଁ। କେତେ ସୁନ୍ଦର ବିହାନ ଗୋଟେ ପକା ହେଇଛି, କିନ୍ତୁ ଏ ବଗମାନେ ବିହାନ ସବୁ ଘାଣ୍ଟି ଦେଉଛନ୍ତି। ତା ପାଇଁ ମୁଁ ବା କେତେ ସୁନ୍ଦର ମାନେ ବ୍ୟବସ୍ଥା କରିଛନ୍ତି, ସବୁ ସବୁ ପଲିଥିନ୍ କେମିତି ଖାଞ୍ଚି ଦେଇଛନ୍ତି ଦେଖନ୍ତୁ। ତଥାପି ବଗମାନେ ମାନୁନାହାନ୍ତି। ଆପଣମାନେ ସକାଳୁ ସକାଳୁ ନିଦରୁ ଉଠିଛନ୍ତି ନା ଉଠିନାହାନ୍ତି? ଏମିତି ଶୀତରେ ତ ଉଠି ନଥିବେ, କିନ୍ତୁ ମୋତେ ଉଠିବା ପାଇଁ ପଡ଼ିବ, ଯେହେତୁ ବାସି କାମ ସାରି ଦେଇକି ଆସିଛି। ମା ତ ଉଠି ପାରନ୍ତିନି ସକାଳୁ ସକାଳୁ, ତ ବାସି କାମ ସାରି ଦେଇକି ଆସିଛି। ଗୋଟେ ବିଲରେ କେହି ନାହାନ୍ତି, ମୁଁ ଏକା। ମୁଁ ଆପଣଙ୍କୁ କହିଥିଲି, ମୁଁ ତ ଡରେନି, କାହାକୁ ବି ଡରେନି, ଭୂତ ପ୍ରେତ କାହାରିକୁ ବି ଡରେନି। ଡନ୍ ଲୋକଟା, ଭୂତକୁ କାହିଁ ଡରେ? ଆଜିକାଲି ଭୂତ ଫୂତ ଅଛି ନା, କିନ୍ତୁ ତଥାପି ମୋ ମା ଆସିବା ପାଇଁ ଏକା ଦିଅନ୍ତିନି। ଏବେ କିସ ଅଛି, ମୋ ବା କହିବ ମାନେ ମୁଁ ଚାଲିବି, କାହାରି କଥା ଶୁଣିବିନି। ଯେଠି ବା ଯେ ଜାଗାକୁ ମୁଁ ଯାଆଡ଼କୁ ଯାଇ ମାନେ ଆଗେ ବାଙ୍କୁ ଆଉ ମୋ ବଡ଼ ଭଉଣୀକି କୁହେ, ଯଦି ବା ହଁ କହିବେ ମାନେ ମୋତେ ସେଠି କେହି ରୋକି ଦେଇପାରିବେନି। ଆଉ ମୁଁ ଯାଆଡ଼କୁ ବି ଯାଇ ମାନେ ବା ମାନେ ଯାଆଡ଼କୁ ଗଲେ ବା ନା କେବେ ବି କୁହନ୍ତିନି, ବହୁତ ଭଲ ପାଆନ୍ତି ନା। ପାଣି ପୁଣି ଫୁଲେଇ ହେଲାନି। ମାନେ ମୁଁ ଦେଖୁଛି ଆପଣମାନଙ୍କୁ, ପାଣି ବାହୁଛି, ସେପଟେ ଆସୁଛି। ମୁଁ ଏଇଠି କେତେ ବାହି ଦେଇଥିନି, କେତେ ବାହି ଦେଇଥିନି, ପୁଣି ଫୁଲ ହେଇଗଲାନି। ପେନ୍ ବାହିବା ମାନେ ପୁଣି ବାହିବା ପାଇଁ ପଡ଼ିବ। ପାଣି ଗୁଡ଼ା ଚୁଇଁ ପଡ଼ୁଛି। ତ ଏଇ ସମୟ କିଛି ଦିନ, 4-5 ଦିନ କଣ୍ଟିନ୍ୟୁ ବାହିବା ପାଇଁ ପଡ଼ିବ। ତାପରେ ଆଉ ବାହିବା ପାଇଁ ପଡ଼ିବନି। ତାପରେ ପୁଣି ହେଉଛି ପାଣି ଛିଞ୍ଚିବା ପାଇଁ ପଡ଼ିବ, କାରଣ ଅତ୍ୟଧିକ ଖରା ଦେବ ନା, ବିହାନ ଗୁଡ଼ା ଶୁଖିଯିବ, ପାଣି ଛିଞ୍ଚିବା ପାଇଁ ପଡ଼ିବ। ତାପରେ ବିହାନ ଟିକେ ହେଇଗଲା ପରେ ପାଣି ପୁରି ଦିଆହେବ, ତାପରେ କିଛି ଆଉ ଇଏ ନାହିଁ। କେଣେ ପଡ଼ିନି, କେବଳ ସେଠି ମୋ କାକାଙ୍କର ପଡ଼ିଛି, ସେଠି ଜଣେ କାକାଙ୍କର ମାନେ ବିହାନ ପଡ଼ିଛି, ବାସ୍ ଆମର ଏଠି ପଡ଼ିଛି। ଏବେ ସିନା କିଛି ଖାଞ୍ଚା ହେଇନି, ଖାଲି ବିହାନ ଟିକେ ହେଇଯାଉ, ନହେଲେ ଏ ଷଣ୍ଢମାନଙ୍କ ଯୋଗୁରୁ ମାନେ ରହିବନି, ସବୁ ଆସିକି ମାଡ଼ିକି ଦରାନି ଖାଇଦେବେ। ଏ ପୁରା ମାନେ ଜାଲ ଖାଞ୍ଚା ହେବ। ଆଉ ସେଇଟା ହେଉଛି ବରକୋଳି ହେଇଛି ବହୁତ ଗାଈ। ଏଇ ଯେ ଦିନ ହେଲା ଖାଲି ଆଇମି ଖାଇମି, ହେଇଛି କଷି ହେଇଛି ନା, ପାଚିଲା ପରେ ଖାଇମି। ମୁଁ ଆଉ ଟିକେ ବାହି ଦିଏ, ଦେଖିବା ତ କେତେ ପାଣି ଅଛି। ମୁଁ ବାହିଲା ପରେ ପୁରା ଶୁଖିଦେମି, ମୁଁ ଦେଖିମି ଆପଣ। ପୁରା ବାହି ଦେଇଛି, କେମିତି ପାଣି ଆସୁଛି, ପୁଣି ଫୁଲ ହେଇଯିବ। ଯେତେ ପାଣି ପାଇବ ସେତେ ଫୁଲ। ସକାଳୁ ସକାଳୁ କିଛି ନ ଖାଇଲାକୁ ପୁଣି ପାଣି ପାଇଲାକୁ ଆଉ କଥା ହିଁ କହି ହେଉନି। ପୁଣି ଫୁଲ ହେଇଯିବ, ଆଉ ଥରେ ବାହିଦେମି, ପଳେଇଯିମି। ଏତେ ଥଣ୍ଡାରେ ବାବାରେ, ଶୀତ ଯେ ଲାଗୁଛି। ସରିଗଲା, ଏବେ ପଳେଇଯିବା। ମାନେ ଏତେ ସକାଳୁ ଏତେ ଶୀତରେ ବାଙ୍କୁ ଆସିବା ପାଇଁ ଦେନି, ଭଲ ହେଇଛି। ସବୁ ତ ବାହି ଦେନି ନା, ଆଉ ଆସିବା ପାଇଁ କିଛି ପାଇଁ ଦେନି। ମାନେ ମୋ ଦେହ ବି ଏତେ ଖରାପ ବୋଲି ମୋ ମା ଜାଣନ୍ତିନି, ଜାଣିଥିନେ ଛାଡ଼ି ନଥାନ୍ତେ, କହିଥାନ୍ତେ ବାଙ୍କୁ ପଠେଇଥାନ୍ତେ, ମାନେ ବାଙ୍କୁ କହିଥାନ୍ତେ ତୁମେ ଚାଲାଅ। ସେଥିପାଇଁ ମୁଁ କହିନିନି, ଖାଲି ଜାଣିତେ କାଶ ହେଉଥିଲା। ମା କହିଲା କିସ ହେଇଛି? ମୋର ଥଣ୍ଡା ଟିକେ ଧରିଯାଇଛି। ଦେଖିଲା ତଣ୍ଟି ଏମିତି ବସିଯାଇଛି, ମୁଁ କଥା ହିଁ କହିପାରୁନି। ରାତି ସାରା ତ ଯାହା ପୁରା ଶୋଇନି। ଏମିତି କାକର ଆସିନେ କାହାକୁ ଥଣ୍ଡା ଧରିବନି। ପୁଣି ମୁଣ୍ଡରେ ମୁଁ କିଛି ଦିଏନି କେବେ ବି, ମୁଁ କୌଣସି ଜ୍ୟାକେଟ୍ ମାକେଟ୍ କିଛି ଘୋଡ଼େନି, ସେଇ ଷ୍ଟଲ୍ ଘୋଡ଼ିବି ବାସ୍। ସେଇଟା ମାଆଙ୍କ ଟିକେ ଘୋଡ଼ି ପଡ଼ିଥିନି ଅତ୍ୟଧିକ ଶୀତ ନାଗିଲାକୁ, ନହେଲେ ବାଙ୍କୁ ଆସିବା ପାଇଁ କହିଥାନ୍ତେ, ମୋ ମା ଆସିବା ପାଇଁ ଦେଇନଥାନ୍ତେ। ଏତେ ଶୀତରେ ବା ଆସିବେ ପୁଣି। ଏଇ ଛୋଟ ଛୋଟ କାମ ଯଦି ମୁଁ ବାଙ୍କୁ ସାହାଯ୍ୟ ନ କରିପାରିବି, ତାହେଲେ ଝିଅ ହେବାଟା ଧିକ୍। ଆସ୍ତେ ଆସ୍ତେ ବେଳ ହେଉଛି, ମାନେ କାକର ଛାଡ଼ିବା କଥା, ଏଇ କାକର ମାଡ଼ି ଆସୁଛି। ପୁଣି ଏ ପାଣିରେ ଗୁଡ଼ ଦେଲାକୁ ମୋତେ ଲାଗୁଛି ଗୁଡ଼ କାଟିଦେଲେ ବି ଜଣା ପଡ଼ିବନି, ଏତେ ଥଣ୍ଡା, ଏତେ ଥଣ୍ଡା। ଦେଖନ୍ତୁ, ପାଣିରେ ପାଦ ଦେଇକି ଯାଇ ହେଉନି। ଏତେ ସକାଳୁ ଏ ପାଣିରେ ପାଦ ଦେଇ ହେଉନି, ଏତେ ଥଣ୍ଡା।
ଗୁଡ଼ କାଟିନେ ବି ଜଣା ପଡ଼ିବନି, ଚାରିଆଡ଼େ କୁହୁଡ଼ି। ମା, ଗୁଡ଼ ପୁରା ଏମିତି ହେଉଛି ନା, ଯଦି କିଏ କାଟିଦେବ ବି ଆଉ ଜଣା ପଡ଼ିବନି। କାଲ ଇଞ୍ଜେକ୍ସନ୍ ପୁରା ଦିଆହେଇଛି ଏମିତି। ତାରେ ବସିଥିନି, ମୋତେ ତ ଆଜି ମୋତେ ଲାଗୁଛି ମୁଁ ଆଜି ଭାତ ତରକାରୀ ରାନ୍ଧି ପାରିବିନି। ମୁଁ ଆଜି ଛାତ ଉପରୁ ଓହ୍ଲିବିନି। ଶୀତ ପଡ଼ିଲା ପାଖରୁ ମୋତେ ଶୀତ ହିଁ ଜଣା ପଡ଼େନି। ଯେ ଟାଇମ୍ରେ କାମ ମାନେ ସେଇ ଟାଇମ୍ରେ କାମ ସାରି, କିନ୍ତୁ ଆଜି କାକରେ ବିଲକୁ ଯାଇ ଯାଇ ଯାହା ତ ଅବସ୍ଥା ହେଇଛି, ଥଣ୍ଡା ମୋ ତଣ୍ଟି ପୁରା ବସିଛି, କଥା କହି ହେଉନି।
ସିଏ ଭାବୁଛି ସେଇ ଏକଲା ବିଲକୁ ଯାଇଥିଲା ଆଉ ମତେ ନେଇନଥିଲା ବୋଧେ।
ଇଏ ପ୍ରଭୁ, ସିଏ ସେଦିନ ତାହେଲେ ସେ ଭାବୁଛି ମୁଁ ଯେ ଡେଲି ସକାଳୁ ତୁ ଯେ ଟ୍ୟୁସନ୍ ପଳାଉ ଛୁଆଟା ମୁଲୁ, ତାପରେ ଯେ ମୁଁ ଯାଏ ତୁ ତ ଜାଣିବୁନି କି ବାସି କାମ ସାରି ଦେଇକି ସେଇ ଦିନ ଚାଲିଛି। ଦେଇକି ତା ଫୁଟେଛି ଦେଖ।
ସେଇ ଦିନ ମତେ କେତେ କାମ କରିଦେଲୁ ବୋଧେ।
କାମ କରିଦେନି, ଜୀବନରେ କେଇଦିନ ବିଲକୁ ଯାଇନି, ମୁଁ ତାକୁ ସେଦିନ ଶିଖିଦେନି, କିଛି ଶିଖିଦେନି। ଆଗକୁ ଦରକାର ହବ ନା ହବନି କହ? ମୁଁ ସବୁଦିନ ବଞ୍ଚିକି ରହିମି।
କେବେ ପଳେଇଯିବୁ ତ?
ନା, ପଳେଇ ଯିମିନି, ମୁଁ ତ ଚାହେଁନି କେଣକୁ ଯିବା ପାଇଁ। ମତେ କିନ୍ତୁ ପଠେଇଦେବେ ନା।
ଯେବେ ପଠେଇଦେବେ ପଠେଇଦେବେ।
ତୁ ଶିଖିବୁ ନା କିସ କରିବୁ?
ଆଗରୁ କରୁଛୁ?
ତୁ ଶିଖିବୁନି କିସ ପାଇଁ? ଆଉ ଗୋଟେ ଛୁଆଙ୍କ ଷ୍ଟାଇଲ୍ କି ଦେଖ, ତା ମୁଣ୍ଡ ଷ୍ଟାଇଲ୍ କି ଦେଖନ୍ତୁ। ମାନେ ଆମେ ଯେତେବେଳେ ସ୍କୁଲ ଯାଉଥିଲେ ଏରକ ଷ୍ଟାଇଲ୍ କେବେ ବାଗୁନଥିଲେ। ସବୁ ସାର୍ ବାଙ୍କୁ କହିବେ, ଯେତେବେଳେ ମିଟିଂ ହେବ ବା ମେମ୍ବର ଅଛନ୍ତି ଆମ ସ୍କୁଲରେ, ମିଟିଂ ହେବ, ମାନେ ବାଙ୍କୁ କମ୍ପ୍ଲେନ୍ ଦେବେ, ତୁମର 5ଟା ଛୁଆ ପଢ଼ିକି ଯାଇଛନ୍ତି, ମାନେ ଏତେ ଶାନ୍ତ, ଏତେ ଭଲ ପାଠ ପଢ଼ନ୍ତି, ଏତେ ସୁନ୍ଦର, ସବୁଆଡ଼େ ପ୍ରଶଂସା, ମାନେ ସବୁଥିରେ ପ୍ରଶଂସା କରନ୍ତି। କିନ୍ତୁ ଇଏ ନା ପାଠ ନା ସାଠ।
ହଉଛି ନାଁ ରଖି ହେଲେ ମୋର ଗୋଟେ ନାଁ ରଖି।
ଇଏ ପ୍ରଭୁ କହିଲା, ତମର ଗୋଟେ ନାଁ ରଖି ଖାଇଲ, ମୁଁ ଗୋଟେ ନାଁ ରଖିବି। ମାନେ ଆମର ଏଇ ଏରିଆଟା, ଆମ ମାର୍କେଟ ଫାର୍କେଟ କିଏ ନ ଜାଣେ ଇଏ ଆମର ଛୋଟିକି ଷ୍ଟାଇଲ୍ ବାଲି। ଦେଖ ତାର ମୁଣ୍ଡ ଷ୍ଟାଇଲ୍ କି ଦେଖନ୍ତୁ। ଟିକିଲି ପିନ୍ଧିବନି, ଖାଲି ତା ଲିପଷ୍ଟିକ୍ ଆଉ ମୁଣ୍ଡ ହେୟାର ଷ୍ଟାଇଲ୍ଟା ତାର ଟିକେ ରହିବା ଦରକାର, ନହେଲେ ସିଏ ସ୍କୁଲ ଯାଇପାରିବେନି। ଶୀତ ଲାଗୁଛି ନା ଖରାରେ। ମୁଁ କହିଲି ଛୁଆ ସେଠି ତୁ ମୁଣ୍ଡ ଖାଇପାରିବୁନି, ଛାତକୁ ପଳେଇ ସେ ଛାତକୁ ଆସିଥାନ୍ତା, ଏତେ ଖରାରେ ସେ ଛାତକୁ ଆସିଥାନ୍ତା। ତୁ ଖାଇଛୁ, ଗାଧିନୁ ନା ଆଜି?
ହଁ।
ନ ଗାଧିନେ, ଯେବେ ବି ନ ଗାଧେ ସେ ଖରାବେଳେ ଆସିଲେ, ଭାତ ଖାଇବା ପାଇଁ ଆସିଲେ ମୁଁ ତାକୁ ସ୍କୁଲ ଧରିକି ପେଲିଦିଏ। ଆଜି ତ ବୈଶାଖୀ ତ ନାହିଁ, ବୈଶାଖୀ ତ ନାହିଁ। ସକାଳୁ ସକାଳୁ ସେ ତାର ଏବେ ରେଷ୍ଟ ନାହିଁ। ଜାନୁଆରୀ 26 ପାଇଁ ତାର ଏବେଠୁ ତାର ଡ୍ରିଲ୍ କ୍ଲାସ୍ଟା ଆରମ୍ଭ ହେଇଗଲାନି। ସେ ଆମର ମେନ୍, ନ ଗଲେ କିଛି ହେବନି। ବଡ଼ି ସକାଳୁ ପଳେଇ ଯାଉଛି, ଖାଉନି ଦାଉନି ଛୁଆଟା ଆମର, ଖାଉନି ଦାଉନି ପଳେଇ ଯାଉଛି, ଆସୁଛି 1 2ଟା। ଆଜି ଯାହାହେଲେ ବି ତାର
ଖାଲିକି କଣ୍ଟା ହେଇଗଲାଣି କିନ୍ତୁ।
ଦେଇକି ୟାର ତାର ଡେଲି କମ୍ପ୍ଲେନ୍ ଚାଲିଛି। ଇଏ ତାକୁ ୟାକୁ ଡାକିବ ସେ ମୁଟି, ଇଏ ତାକୁ ଡାକିବ, କହିବ କହିବ କିସ ପତଳି ପତଳି ପତଳି। ଇଏ ଆମର ମୁଟି, ସିଏ ଆମର ପତଳି। ତାର ମୁହଁରେ ଏସବୁ କିସ ମାରିବ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି।
ମୋର ସେଦିନ ପଣ୍ଡସ୍ ମାରିବି, ଆଉ କିଛି ମାରିବି।
କେନେ ପଣ୍ଡସ୍ ମାରିବ? ବରେଲିଂ ମାରିଲେନି।
ସେଇଟା ମୋର ତେଲ ତେଲ ହବ, ୟାକୁ ଟିକେ ଇଏ ହବ।
ମୁହଁ ତେଲ ତେଲ ହବ ନା। ସେଇଟା ମାରି ସାରିଲା ପରେ ତାପରେ ଟିକେ ଆଗେ ପାଉଡ଼ର ମାରିବ, ତାପରେ ହେଉଛି ଲିପଷ୍ଟିକ୍ଟା। ଲିପଷ୍ଟିକ୍, ସେ ଲିପଷ୍ଟିକ୍ ଭଲ ଲାଗୁନି ନା?
ନା, ପୁରୁଣା ହେଇଗଲାଣି।
ପୁରୁଣା ହେଇଗଲାନି, ପୁରୁଣା ହେଇଗଲାନି। ମାନେ ସେଇ ଏକା ଲିପଷ୍ଟିକ୍ କିନ୍ତୁ ପୁରୁଣା ହେଇଗଲାନି। ଷ୍ଟାଇଲ୍ ତାର ମାନିବା ପାଇଁ ପଡ଼ିବ। ପଇସା କେମନ ନାହିଁ, ଘର ଭିତରେ ପୁରା ଏକା ସବୁ, ଯିଏ ଯୁଆଡ଼େ ପଳେଇଗଲା, ଘର ଭିତରେ ଏକା ରହିବା ପାଇଁ ବଡ଼ କଷ୍ଟ। ସେଇ ଭାତ ତରକାରୀ ରାନ୍ଧିବ। ତାପରେ ଆଜି ହେଉଛି, ଆଜି ଯେହେତୁ ମଙ୍ଗଳବାର, ଆଜି ମଙ୍ଗଳବାର ନା, ଆଜି ବୈଶାଖୀଆ ଟ୍ୟୁସନ୍ ନାହିଁ, ଟିକେ ଭଲ ଲାଗିବ ବି। ବାସ୍ କଲେଜ ଯାଇଛନ୍ତି। ବର୍ଷା ତ ଆମର କଲେଜ ଯାଇନି, ତାର କାରଣ ସେ ଡ୍ରିଲ୍ କ୍ଲାସ୍ରେ ସେ ନାହିଁ, ତ ସିଏ ଘର ପାଖରେ ଅଛି।
ବାଙ୍ଗିରି।
ବର୍ଷା ବାଙ୍ଗିରି ଦେମି ପାହାର ପିଟିମି।
ଡେଙ୍ଗା, ଡେଙ୍ଗା ଛୁଆକୁ ଡ୍ରିଲ୍ ରଖା ହୁଏ।
ହଁ, ଦେମି ପାହାର। ତୁ ହିଁ ଏକଲା ବାଙ୍ଗିରି କୋଉଠି ନିଜେ ଆର କଥା କହୁଛା। ମାନେ ବର୍ଷା ଆମର କେତେ ମାନେ ଡେଙ୍ଗା ଜଣା ପଡ଼େ, ମୋ ତ ବହୁତ ବଡ଼ ଜଣା ପଡ଼େ।
କାରଣ ତୁ ବାଙ୍ଗିରି, ସେଇଟା ଟିକେ କହ।
ହେସ୍, ବାଙ୍ଗିରି ନିଏ, ମୁଁ ମୋ ହାଇଟ୍ରେ ଠିକ୍ ଅଛି। ମୋତେ କିନ୍ତୁ ସମସ୍ତେ ବାଙ୍ଗିରି ବାଙ୍ଗିରି ଡାକନ୍ତି, ହେଇଥିବ ବାଙ୍ଗିରି। ମାନେ ଡ୍ରିଲ୍ କ୍ଲାସ୍ରେ ଯାହାର ଡ୍ରିଲ୍ ହଉନଥିବ, ହଉଥିବ ସେଇ ରହିବ ନା, ବାଛା ହବ ନା। ତୁ ତ ଜୀବନରେ କିଛି ଜାଣୁ କାଇଁ ଲିପଷ୍ଟିକ୍ ମାରିଲୁ କାଇଁ?
ଶୀତ ଦିନ ଉଠ ଫାଟିବ ଲିପଷ୍ଟିକ୍।
ଇସ୍ ଇସ୍, ନା ନା, ତୁ ଲିପଷ୍ଟିକ୍ ମାରିଲି ଛୁଆଟାକୁ ବେଜତ କରିନି ବୋଲି ସେ ମାରିଲାନି।
କମିଯିବ, ଉଠ
ନା ନା ନା।
ନା, ଷ୍ଟାଇଲ୍ କମିଯିବ ସତ, ଉଠ ଫାଟିବନି।
ନା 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 ନା, ତା ଷ୍ଟାଇଲ୍ କମିଯିବ। ଟିକେ ମାର, ଟିକେ ମାର, ଲିପ୍ ମାରୁଛି, ତା ଉପରେ ଟିକେ ମାରିଦେ। ନା, ଭଲ ଲାଗୁନି ଛୁଆଟା, ଟିକେ ମାରିଦେ, ଟିକେ ମାରିଦେ। ଏ ଦେଖ ଦେଖ, ଇଚ୍ଛା ଲୁଚିକି ମାରୁଛି, ଲୁଚିକି ମାରୁଛି ଛୁଆଟା ଆମର। ସୁନ୍ଦର ଦିଶୁଛି ଦେଖି, ଏତେ ଯାଇକି ସୁନ୍ଦର ଦିଶୁଛି, ନହେଲେ ଭଲ ଲାଗୁନି। ପୁରା ଶୀତରେ ଯା ନାଇଟ୍ ପୂଜା ନାଇଁ। 10ଟା ହେଲାନି, ଇଏ ସ୍କୁଲ ତାର କେତେବେଳେ ଯିବ ମୁଁ କହିପାରିବିନି। ମୁଁ ତ ଆଜି ତଳକୁ ଯିମିନି, ଭାତ ତରକାରୀ ରାନ୍ଧିବିନି, ମୋ ମା ଡାକିନି, ମୁଁ ଯିମିନି, ମୁଁ ଏଇଠି ଆଜି ଶୋଇଯିମି।
ସେଇ ରାନ୍ଧିବ।
ଯେଉଁମାନେ ଗାଧନ୍ତିନି ସେମାନଙ୍କୁ ଆଉ ବେଶୀ ଶୀତ ଲାଗେ।
ହଁ, ମୁଁ ବଡି ସକାଳୁ ଯାଇକି ମୁଁ ଗାଧିକି ଆସିଛି।
କାହିଁ କେହି ଦେଖିପାରିଲୁନି ତୁ ଗାଧିଲୁ କେତେବେଳେ?
ଏଇଟା ମାଡ଼ୁଆଟା ବେ, ସେଇଥିପାଇଁ ତ ପ୍ରବଳ ଶୀତ ଲାଗୁଛି। ନ ଗାଧିଲେ ଶୀତ ଲାଗିନଥାନ୍ତା।
ମୁଁ ଗାଧିକି ମତେ ତ କାହିଁ ଶୀତ ଲାଗୁନି।
ତତେ ଶୀତ ଲାଗିବନି, ତୁ ଖରାରେ ବସୁଛୁ, ତତେ ଶୀତ ଲାଗିନି। ସ୍କୁଲ ଗଲେ ଶୀତ ଲାଗେନି।
ତୁ କାହିଁ ବଇଛୁ? ତୁ ଖରାରେ ତୁ କାହିଁ ବଇଛୁ?
ସ୍କୁଲ ଗଲେ ଶୀତ ଲାଗେନି। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୋତେ ମୋଟେ ଶୀତ ଲାଗୁଥିଲା।
ଶୀତ ଛାଡ଼ି
ସକାଳୁ ପାଇବ ଖାଇ ଖାଇକି ସ୍କୁଲ ଦୌଡ଼ିବି ହେଲା। ସ୍କୁଲ ଗଲେ ଶୀତ ଲାଗିବନି। ଆଜି ମୁଁ ଯିବିନି, ମୁଁ ଏଇଠି ଶୋଇଯିବି। ଆଜି ଆଉ ଭିଡ଼ିଓ ଫିଡ଼ିଓ ମୁଁ କିଛି କରିପାରିବିନି, ଏଇଠି ଭିଡ଼ିଓ ହିଁ ଥାଉ। ଏତେ ଶୀତରେ ଭିଡ଼ିଓ ଫିଡ଼ିଓ ମୁଁ ଆଣିପାରିବିନି ଆପଣଙ୍କ ପାଇଁ। ବାସ୍ ଏତିକି ଥାଉ। ବାସ୍ ଯେତିକି ଅଛି ଆପଣମାନେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।